ପୁରୁଣା ଭିଡିଓ ନାକରେ ପିଆଇଲା ପାଣି। ଭାରି ପଡ଼ିଲା ତାଚ୍ଛଲ୍ୟ, ମୁଣ୍ଡ ନୁଆଇଲେ ଓକିଲ। ଏକାଠି ହେଲେ ଢେଙ୍କାନାଳବାସୀ, ଶେଷରେ ଆଣ୍ଠେଇଲେ ବ୍ୟୋମକେଶ। ଢେଙ୍କାନାଳିଆଙ୍କୁ ବୋକା କହି ଫସିଲେ, ଲମ୍ବ ହୋଇ ପାଦ ତଳେ ପଡ଼ିଲେ। ଭୁଲ ମାଗିଲେ ବ୍ୟୋମକେଶ, କେବେ ନାକ ଘଷିବେ ଓଭରସ୍ମାର୍ଟ ତପି? ବିବାଦୀୟ ମନ୍ତବ୍ୟ ଦେଇ ହରଣଘଣାରେ ବ୍ୟୋମକେଶ ଓ ତପି ମିଶ୍ର। ଏକାଠି ହେଲେ ଢେଙ୍କାନାଳବାସୀ, ନାକରେ ପିଆଇଲେ ପାଣି। ମାମଲା ତେଜିବା ପରେ ଶେଷରେ ବାଧ୍ୟ ହୋଇ କ୍ଷମା ମାଗିଛନ୍ତି ପୁରୁଷ କମିଶନର ଅଧ୍ୟକ୍ଷ ତଥା ଓକିଲ ବ୍ୟୋମକେଶ ତ୍ରିପାଠୀ। କ୍ଷମା ପ୍ରାର୍ଥନା କରି ଢେଙ୍କାନାଳବାସୀଙ୍କୁ ପୁରା ଭିଡିଓ ଦେଖିବାକୁ ଅନୁରୋଧ କରିଛନ୍ତି ଏବଂ ଭୁଲ ମାଗିବା ସହ ନିଜର ସଫେଇ ମଧ୍ୟ ରଖିଛନ୍ତି। କିନ୍ତୁ ଢେଙ୍କାନାଳବାସୀଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ନେଇ ଦୁଇ ଜଣ ସମାଲୋଚନାର ଶିକାର ହୋଇଥିବା ବେଳେ ତପି ମିଶ୍ର କିନ୍ତୁ ଏଯାବତ୍ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଏବେ ପ୍ରଶ୍ନ, ବ୍ୟୋମକେଶ କ୍ଷମା ମାଗିଥିବା ବେଳେ ତପି ମିଶ୍ର କେବେ ଭୁଲ ସ୍ୱୀକାର କରୁଛନ୍ତି? ଢେଙ୍କାନାଳକୁ ସୋସିଆଲ ମିଡିଆରେ ବୋକା କହି ତାଚ୍ଛଲ୍ୟ କରିଥିବାରୁ ଦୁଇ ଜଣଙ୍କ ବିରୋଧରେ ଢେଙ୍କାନାଳବାସୀ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ। ଯଦିଓ ଏହା 2 ବର୍ଷର ପୁରୁଣା ଭିଡିଓ, କିନ୍ତୁ ଏବେ ଭାଇରାଲ ହେବା ପରେ ବିବାଦ ତେଜିବାରେ ଲାଗିଥିଲା। ଅନେକ ସମୟରେ ବିବାଦରେ ରହୁଥିବା ୟୁଟ୍ୟୁବର ତପି ମିଶ୍ର ପୂର୍ବରୁ ଜଣେ ଓଡ଼ିଆ ଲେଖିକାଙ୍କ ବିରୋଧରେ ଅଶ୍ଳୀଳ ଭାଷା ବ୍ୟବହାର କରି ସାର୍ବଜନୀନ ଭାବେ ପୋଷ୍ଟ କରିଥିଲେ। ଫେସବୁକରେ ଗାଳି କରି ଫସି ଯାଇଥିଲେ ତପି। ତେବେ ଅଭିଯୋଗ ଆଧାରରେ ପୁଲିସ ତପି ମିଶ୍ରଙ୍କୁ ଗିରଫ କରି କୋର୍ଟ ମଧ୍ୟ ପଠାଇଥିଲା। ସେ ବିବାଦ ନ ଥମୁଣୁ ଏରି ଭିତରେ ଢେଙ୍କାନାଳ ବିରୋଧରେ ବିବାଦୀୟ ଟିପ୍ପଣୀ ଦେଇ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ସେପଟେ କିନ୍ତୁ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ହିଁ ସମସ୍ତଙ୍କୁ କ୍ଷମା ମାଗିଛନ୍ତି ବ୍ୟୋମକେଶ ଏବଂ କ୍ଷମା ପ୍ରାର୍ଥନା କରି ଢେଙ୍କାନାଳବାସୀଙ୍କୁ ପୁରା ଭିଡିଓ ଦେଖିବାକୁ ଅନୁରୋଧ କରିଛନ୍ତି। ତେବେ ଢେଙ୍କାନାଳବାସୀଙ୍କ ତରଫରୁ ଚେତାବନୀ ସତ୍ତ୍ୱେ ବି ଏଯାବତ୍ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ତପି ମିଶ୍ର। ଏବେ ପ୍ରଶ୍ନ, ଏଭଳି ବିବାଦୀୟ ଟିପ୍ପଣୀ ଦେଇ କେବେ ନିଜ ଭୁଲ ସ୍ୱୀକାର କରୁଛନ୍ତି ଓଭରସ୍ମାର୍ଟ ତପି? Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।